ଡାକିଛନ୍ତି। ମୁଁ କେବେ କେଉଁ ଶିବରାତ୍ରିରେ ନାହିଁ ଓଷା କରିଛି, ନାହିଁ ଶିବଙ୍କୁ ଦର୍ଶନ କରିବାକୁ ଯାଏ। ଲିଆ ମ୍ୟାଡ଼ାମ୍ ଆମର ଶୋଇଛନ୍ତି। ସୋ ଜୟ ଜଗନ୍ନାଥଙ୍କ ଠାରୁ ଆଜି ଜୟ ଜଗନ୍ନାଥ ହେବ, ତା ସାଙ୍ଗରେ ଜୟ ଜୟ ଶିବ ହେବ। ମମି, ମୁଁ ଆସେ। ଲିନୁର ମୋର ଆମେ ଯାଉଛୁ ଟିକେ ମନ୍ଦିର। ଓକେ, ଶିବଜୀ କା ମନ୍ଦିର, ଶିବ ମନ୍ଦିର ଯାଇ ଶିବଙ୍କୁ ଟିକେ ଦର୍ଶନ କରି ଆମ ଦୁଃଖ ଗୁଡ଼ା କହିଦେଇ ଆସିବା। ନା, ଆମେ ଦୁଃଖ କହିବାନି, ଆମେ କହିବା ତାଙ୍କୁ, ଯାହା ଦେଇଛ ବହୁତ କିଛି ଦେଇଛ, ଯାହା ଦବ ବି ଆମେ ଗ୍ରହଣ କରିବୁ, ଆମେ ରାଜି ଅଛୁ। ଆପଣଙ୍କର ସବୁ ମାନେ ଏଇଟା କ'ଣ କ'ଣ କୁହନ୍ତି, ସବୁ ପ୍ରକାରର ଯାହା ବି ଆପଣ ସାମ୍ନାରେ ରଖିବେ, ଆମେ ସବୁକିଛି ଗ୍ରହଣ କରିବାକୁ ରାଜି ଅଛୁ। କିନ୍ତୁ ତଥାପି ଆମକୁ ଟିକେ ତମେ ଆପଣ ଚାହିଁଥିବେ। ଆଉ କ'ଣ ତୋରି ସ୍କୁଟିରେ ଯିବା ନା କ'ଣ? ନାଇଁ, ଆଥରରେ ପଳେଇ। ତୁ ଏଇଟା ଥୋଇ ଦେଉନୁ ଏଇଠି। ତୁ କାହିଁ କାଢ଼ିକି ଆଣିଥିଲୁ କେଜାଣି? ବାପ କି ବୋବେ, ତୋରି ଥୋଇଦେ, ମୁଁ ଗାଡ଼ିଟା କାଢ଼ି ଦେଉଛି। ରହ। ଶିବରାତ୍ରି ରାତ୍ରି କୋଉଠି ହେଇଛି? ଦିନ ତ ଅଛି ହେଇଛି। ମୁଁ ଚାବି ଛାଡ଼ି ଦେଇ ଆଇଲି, ସ୍କୁଟି ଚାବି।
ଯା, ଦୌଡ଼ି ଦୌଡ଼ି ନେଇକି ଆ।
ର ର ର, ଆସେ। ପର୍ସଟା ଧରତା, 2 ମିନିଟ୍ ଯାଉଛି, 2 ମିନିଟ୍। ଆଉ ଗୋଟେ କହିଦେଉଛି ସାଙ୍ଗମାନଙ୍କୁ କି ମୁଁ ଓଷା କରିନି, ମୁଁ କେବଳ ମନ୍ଦିର ଯାଉଛି ଠାକୁରଙ୍କୁ ଦର୍ଶନ କରି। ଶିବରାତ୍ରି ମୁଁ କରିନି। ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଶିବରାତ୍ରି କରିନି, କାରଣ ମୁଁ ଯାହାକୁ ବାହା ହେଇଛି ସେ ନିଜେ ହେଉଛନ୍ତି ଶିବ। ଗଣେଶ କାର୍ତ୍ତିକ ତ ଅଛନ୍ତି, ଆପଣମାନେ ଦେଖିଛନ୍ତି। ଚାବି ନେଇନି କି ମନ୍ଦିର ପଳେଇଥିଲି, ମାନେ ହାଉଳି ଖାଉଛି। ଲିନୁ ଫୋନ୍ କାଢ଼ିଲା, ତରତର ହେଇକି ବାହାରୁଥିଲି। ଚାଲନ୍ତୁ। ଚଣ୍ଡୀ ମନ୍ଦିର ଯିବୁ? ଚଣ୍ଡୀ ମନ୍ଦିର।
ଯାଇକି ମାଆଙ୍କୁ ଦର୍ଶନ କରିଦେବା, ଭୋଗ ଫୋଗ କିଛି କରିବାନି, ଖାଲି ଦର୍ଶନ କରିଦେଇ ଇଆଡ଼େ ଆସିବା, ଭୋଗ କରିବା।
ଆଜି ବାପାଙ୍କ ପାଖରେ ବହୁତ ଭିଡ଼, ଆମେ ଆଗେ ମା ପାଖକୁ ପଳଉଛୁ। ମାକୁ ଗୁହାରି କରିକି ବାପା ପାଖକୁ ଆସିବୁ।
ଆସିବୁ, ବାପା ପାଖରୁ ଫାଙ୍କା ହେଇଯାଇଥିବ ଟିକେ।
ୟେସ୍।
ବାପାଙ୍କ ପାଖରେ ଆଜି ବହୁତ ମାଡ଼ି ବସୁଛନ୍ତି ସମସ୍ତେ। ଆମେ ବି ଯାଉଛୁ ମାଡ଼ି ଆସିବାକୁ, ହେଲେ ଏତେ ଭିଡ଼ରେ ଆମେ ପଶିପାରିବୁ? ମୁଁ ତ ସେଇ ଚାରି ପାଞ୍ଚଟା ଭିଡ଼ ହେବ, ଭିଡ଼ ଲାଗୁଛି।
ଠିକ୍ ବସିଛି। ମୁଁ ଆଜି ଲିନୁ ଚଲାଉଛି ଗାଡ଼ି, ମୁଁ ବସି ଏମିତି କ'ଣ ଚଲାଉଛି କି ଧକ୍କା ମାରି ମାରିକି?
ଏ ବାଗେଇ ଫୋନ୍
ଠିକ୍ ଅଛି, ଠିକ୍ ଅଛି, ମୁଁ ତତେ ଯାଉଛି, ତ ଚୁଟି ପୁଳାଏ ପଛରୁ ଘୋଷାରି ନେବି।
ଆଉ ମତେ ଭୁଲ ରଙ୍ଗ ସେ ହର୍ନ ଏପଟେ, ସେ ମତେ କହୁଛି ହର୍ନ ଏଇଟା।
କୋଉଟା ହର୍ନ? ଓହୋ, ଆଚ୍ଛା ଆଚ୍ଛା, ହଉ। ସେ ହର୍ନ, ଆମ ହର୍ନଟା ବାଜିଲେ ଶୁଭେ ବି ନାହିଁ।
ଆଜି ଭିତରେ ଆଲାଉ କରୁଛନ୍ତି?
ଗାଡ଼ି ମୁଁ ଦେଖିଲି ସେପଟେ, ଆରପଟେ ବୁଲେଇକି ଚାଲ। ଆମେ ଆସି ଚଣ୍ଡୀ ମନ୍ଦିରରେ ପହଞ୍ଚିଲୁ। ଏଇଟା ହେଉଛି ଚଣ୍ଡୀ ମନ୍ଦିର, କଟକର ଚଣ୍ଡୀ ମନ୍ଦିର। ଦେଖିଲୁ? ହଁ, ଏଇଠି ଥୋଇଦେବୁ ଆଉ କ'ଣ କରିବୁ? ହଁ, ଏଇଠି ଥୋଇବୁ, ଏଇଠି ଥୋଇଦେବୁ। ହଁ, ଏଇଠି ଥୋ, ତାପରେ ଚାଲିକି ଯିବା। ଆଉ ଗାଡ଼ି ନଥିଲେ।
ସେଠି ଇଏ କର।
ଆସୁନ। ମୁଁ ମନ୍ଦିର ଯାଇ ପଳେଇ ଆସିଲି, ଲିନୁ ତା ଘରକୁ ପଳେଇଗଲା। ଆଉ ସକାଳୁ ଆମେ ମନ୍ଦିର ଯାଇକି ଆସିଲୁ। ତୁ ତ ସବୁବେଳେ ସେଇଆ ଆଉ, ତୁ ଉଠିବୁ ଡେରି, ତୁ କରିବୁ ସବୁ ଡେରି। ଜାଣି ଦାନ୍ତ ଘଷିବ, ଖାଲି ମୋବାଇଲ ଦେଖିବ। ମୁଁ କ'ଣ କରିବି ସେଥିରେ? ରୁହନ୍ତୁ, ଏଠି ଲାଇଟ୍ଟା ଲଗାଏ। ତ ଚାହା ଗରମ କରିସାରିଲିଣି, ମୁଁ ପୁଣି ରୋଷେଇ ସାରିବି ନା। ତୋର ସିନା କିଛି କାମ ଧନ୍ଦା ନାହିଁ।
ସେ ଟୋକିର କେତେବେଳେ ବି କାମଧନ୍ଦା ନଥାଏ।
କହିଲି ତାକୁ ମୋର ଧୋଇକି ସଫା ସଫା କରିଦବୁ, ଚିକଣ କରିଦବୁ।
ମମି କି?
ହଁ, ଆସିକି ମୁଁ ୟୁନିଟ୍ ଟେଷ୍ଟ ସରିକି ଆନୁଆଲ ଷ୍ଟାର୍ଟିଂ ସରିକି କହିଲାଣି, ସେ ଆଜି ସଫା ହେଇନି।
କଣଟା?
ସେ ଗୋଟେ ଗାଡ଼ିର।
ମତେ ଦେଇଦେ, ମୁଁ କରିଦେବି ତ ସିଏ।
ସେ ହାର୍ପିକ୍ ମରାଇକି ମାନେ ରସ ଛଡ଼ାବ।
ସିଏ ତାକୁ ଛଡ଼େଇବ ବସିକି, ତାର ଆଉ କାମ ନାହିଁ ତ ସିଏ ତାକୁ ସେଇ କାମ ଗୁଡ଼ା ଦଉଛୁ। ଆଗ ମୁଁ ଏଇଖା ସଜାଡ଼ିବି, ମୋର ଏଇଖା ଅଲଗା କାମ ଅଛି, ରୋଷେଇ ବାସ ମୋର କରିବାର ଅଛି। ତୁ ଗଲୁ, ମୋ ପୁଅ ଆହୁରି ମୋ ମୁଣ୍ଡ ଖାଇଦେବ। ଚାଲନ୍ତୁ, ମୁଁ ଆଗେ ମୋ ଚୁଟିଟାକୁ ଟେକି ଦିଏ, ଗରମ ହେଉଛି। ଆଜି ଆମର ମୁଭି ପ୍ଲାନ୍ ବି ଅଛି, ଜାଣିଛନ୍ତି ସାଙ୍ଗମାନେ? ଆମେ ଆଜି ଯିବୁ ରକ୍ତ ଗୋଲାପ। ଆଜି ଶିବରାତ୍ରି, ଆଜି ସାଙ୍ଗମାନଙ୍କ ସାଙ୍ଗରେ ବାହାରିଛୁ। ସାଙ୍ଗମାନେ କିଏ କିଏ କହିଲେ? ଲିନୁ, ମୁଁ, ସୋନା, ଗୁଡୁଲ ନାନୀ ଆମର ହଁ।
ସିଡି 100 ପଛପଟେ କିଏ ବସୁଥିଲା?
ଆଉ ରୋଲି। ପଛପଟେ ମୁଁ ବସୁଥିଲି।
ଏଥିରେ ତୁ କେତେ ଚଢିଛୁ କହିଲ? କେତେ ଚଢିକି ରଷ୍ଟ ଲଗେଇ ଦେଇଛି।
ମୁଁ ଚଢ଼ିକି ସିଡି 100ର ପାର୍ଟ ଗୋଟେ ଗୋଟେ ଆଣିକି ଇଏ ସଫା କରୁଛି। ମୋ ବାପାଙ୍କର 40 ବର୍ଷ ପୁରୁଣା ଗାଡ଼ି।
ତ ତାକୁ 10 ବର୍ଷ ହେଲାଣି ତମେ ପକେଇକି ରଖିଛ, ଷ୍ଟାର୍ଟ କରିଥିଲ ନା ମୁଁ କରିଲି ଷ୍ଟାର୍ଟ?
ତୁ ଷ୍ଟାର୍ଟ କରିଦେଲୁ। ବାପା, କାଲି ଫିଜିକ୍ସ ଅଛି, ତୁ ଯାଇ ଫିଜିକ୍ସଟା କର। ତୁ ଏ ଗାଡ଼ି ପିଛା ଛାଡ଼, ମୋ କଥା ମାନ, ମୋ ଧନଟା, ତୁ ଯା। ଯା ବାପା, ମୋ ବିପି ନହେଲେ ପୁରା ହାଇ ହେଇଯିବ। ରୁଟି ଚା ହେଇଗଲା।
ଗାଡ଼ି ତ ମୋ ପାଖରେ ନାହିଁ, ଆଉ କଣ କହ?
ଗାଡ଼ି ନଥାଉ, ତୁ ଗଲୁ। ଗାଡ଼ି ସେ ପାଠ ପଢ଼ିବାରେ ଡିଷ୍ଟର୍ବ ହେଲା। ସେ କ'ଣ କଲା, ସେ ଗାଡ଼ି ପିଛା ସବୁବେଳେ ଲାଗିଲା। ମୁଁ ସେ ଗାଡ଼ିଟାକୁ କ'ଣ କଲା, ବାପାଙ୍କୁ କହିକି ସେପଟକୁ ପଠେଇଦେଲି। ମୁଁ କହିଲି ସେପଟକୁ ଯାଉ ସେ ଗାଡ଼ି। ତୋ ଚାହା ଛାଡ଼ିବି? ଦାନ୍ତ ଘଷା ସରିନି, ଏଇନୁ ଚାହା ପିଇବ। ସବୁ ଯାକ କପ୍ ତ ପକେଇଛୁ, ଯା ଗୋଟେ ସବୁ କପ୍ ଗୁଡ଼ା ଆଣିକି ମତେ ଆଗେ ଦେ। କିଏ ତମେ କଣ? ମୁଁ ପ୍ରେତ। ଯେତିକ କପ୍ ଥିଲା ୟା ଉପରେ, ସବୁ ଯାକ କପ୍ରେ ସେ ଚା ପିଇଛି। ସେ କପ୍ କିନ୍ତୁ ତୁ ଆଣିକି ଏଠି ଧୋଇବନି, ତୁ ଧୋଇବାକୁ ପଡ଼ିବ ନାହିଁ। ଆରେ ତୁ ଆଣିକି ନହେଲେ ଏଇଠି ଆଣି ବତୁରେଇ ଦେ, ମୁଁ ଧୋଇଦେବି। ନାଇଁ, 10 କପ୍ ଚାହା ପିଇବ, ତା ଦେହରେ କପ୍ ଗୁଡ଼ାକୁ ଆଣି ତତେ ଶୁଣୁ, ୟୁଜ୍ ଆଣ୍ଡ ଥ୍ରୋ କପ୍ରେ ଚା ନହେଲେ ପିଇ।
ତାର ମୋର ମିଶିକି ସେୟାର କରିଦବୁ ଦେ।
ହୁଁ, ତୁ ଏଇଥର ପିଇ ନେ। ଯେତିକ କପ୍ ଥିଲା ସବୁ ଦେଇଛି।
ମୁଁ ଇନ୍ସୁଲିନ ନେଇନି, ଚାହା ଥଣ୍ଡା ସାଙ୍ଗେ ସାଙ୍ଗେ ଦେଇଦେଲୁ।
ତୁ ତତେ ମୁଁ ପଚାରିଲି ଚା, ତୁ ମତେ କହିଲି ଚାହା ଟିକେ ଦେ, ଚାହା ଟିକେ ଦେ।
ମୋ ଚାହା ସକାଳୁ ମାରିସାରିଛି ଗୋଟେ।
ମମି ଦେଇଥିଲା, ମୁଁ ମନ୍ଦିର ପଳେଇଥିଲି, ତାକୁ ମମି ଏବେ ଚା ଦେଇ ଦେଇଛି ଗୋଟେ। ହଇରାଣ କରୁଛୁ। ଫେସ୍ ୱାଶ ହଉଛି, ନେ ତୋ ଚା।
ଶିବ ମତେ କହିଲେ ଯେ ମା ଉଠି ପଡ, 10:30 ହେଲାଣି।
10:30ରେ ଉଠିକି କହୁଛି ମା ଉଠି ପାଡ଼। ଶିବ କୁଆଡ଼େ ଆସି ତାକୁ କହିଲେ? କମେଡିଆନ ଏଇଟା, କମେଡିଆନ, କମେଡିଆନ।
ସବୁ ନାଇଁ, ନାଇଁ।
ସାଙ୍ଗ ସବୁ ମୋର। କିନ୍ତୁ ଖୋଜିବେ ତାକୁ।
ସେ ଯୋଉ ରୋଲି ଆଉ ସୋନା, ପ୍ଲିଜ ତୁ ଯାନି ରେ, ପ୍ଲିଜ। ମୁଁ କଣ କେମିତି, ମତେ କେମିତି ମୁଁ ହସିବି ଆଉ ମୋ ଦୁଃଖ ଆସିଯିବ।
ସାଙ୍ଗ ମୋର, କିନ୍ତୁ ଆ ସଂସ୍ପର୍ଶରେ ଆସିଲା ମାନେ ସେମାନେ ଖାଲି ଯୋଉ ହସୁଛନ୍ତି। ଆମ ମାନଙ୍କର ସମସ୍ତଙ୍କର ଷ୍ଟ୍ରେସ୍ ଅଛି, ଆମେ ସମସ୍ତେ ଟେନସନ ଭିତରେ ରହୁଛୁ। ଫ୍ୟାମିଲି ଓମେନ୍ ସବୁ। ସିଏ ବାହା ହେଇଛି କିନ୍ତୁ ପିଲା ଛୁଆ କରିନି। ଆମେ ସମସ୍ତେ ପିଲା ଛୁଆ ଧରି ବସୁ, ସମସ୍ତଙ୍କର ଆମର ଟେନସନ ଅଛି। କାହାର ପରୀକ୍ଷା ଟେନସନ, କାହାର ଛୁଆ ଦୁଷ୍ଟ ହଉଛି, କାହାର କଥା
ପିଲା ଛୁଆ ଥିଲେ ମୁଁ ଏମିତି କାଖେଇକି ନେଇ ଯାଇଥାନ୍ତି। ଏଇଟା ମୋ ଛୁଆଟି ଧର, ମୁଁ ତମ ହସେଇବି, ତାପରେ ହସ କ୍ଲାସ ଗୋଟେ ଖୋଲିବି।
ଇଏ ଏତେ ହସଉଛି, ହସ ପରେ କାନ୍ଦ। ମୁଁ ମାଡ଼ ଦିଟା ଖାଇବି। ତୁ ଯାହା ହଉ ହସନା, ଦିନ ବେଳା ମତେ କାମ କରିବାକୁ ଦେ, ଏବେ ହସିବାର ନାହିଁ ମତେ। ଗଲେ ସେଠି ହସେଇବୁ। ଆମେ ଏକ୍ସପ୍ଲାନେଟ୍ ଆଜି ଯିବୁ। ଆଉ ଆଜି ମୁଁ ଭାବୁଥିଲି ମୁଁ ଯିବିନି ବୋଲିକା, କିନ୍ତୁ ମୋତେ ଏଇ ଯେଉଁ ଚାରି ପ୍ରାଣୀ ଅଛନ୍ତି ଘୋଷାଡ଼ି ଘୋଷାଡ଼ିକି ନେଇ ପହଞ୍ଚେଇ ଦେବେ। ହେଲେ ମୁଁ ଡାଲିଟା ଆଗେ କରିଦେବି। ହଁ, ଚାହା ହେଇଗଲା। ଆଉ ଟିକେ ଚାହା ରଖିଛି, ତୁ ଯଦି ଖାଇବୁ ରୁଟି ସାଙ୍ଗରେ ଇଏ କ'ଣ ଖାଇବୁ? ପୋଷା ପୋଷା ତୁ କରୁନା। ମୋ ବାପାଙ୍କୁ ଦେବି ବି ଖାଇବାକୁ। ଲିନୁ ମୋତେ ଘରେ ତାର ସେ ନିଜେ ବନେଇଥିଲା ଏଇ ଛତୁଆଟା। ସେ ମୋତେ କହିଲା ଘରେ ବନେଇଛ ହୋମମେଡ଼୍, ଆଉ ଏଇଟା ଟିକେ ଅଙ୍କଲଙ୍କୁ ଦେବୁ ଖାଇବାକୁ। ତ ମୁଁ ଆଜି ବାପାଙ୍କୁ ଏଇ ଛତୁଆଟା ଦେବି ଖାଇବା ପାଇଁ। ବାପା ସବୁବେଳେ ବୁଟ ଛତୁଆ ଖାଆନ୍ତି। ଯେହେତୁ ମୋ ସାଙ୍ଗଟା ଦେଇଛି, ଘରେ ବନେଇକି ଦେଇଛି, ତ ଏଇଟା ଦେବା। ଆଉ କ'ଣ ହେଉଛି?
ସେ ଭାବୁଛି ସେ କାନ୍ଦୁଛି ବୋଲି, ହେଲା। ତାକୁ କେମିତି ଡାକୁଛି ସେ। ଶୁଣ ଶୁଣ, କାନ୍ଦେନି ଆଉ, ଆସେ, ମୁଁ ତ ଲୁହ ପୋଛିବାକୁ ଆଇଛି। ଏ ଦେଖ, ଏପଟେ ଯାଇ ଡାକିବ, ଏମିତି ଡାକିବ। ଇଏ ତ ସାଙ୍ଗେ ସାଙ୍ଗେ ପଳେଇ ଯାଉଛି। ଇଏ ଟିକେ ଅପେକ୍ଷା, ସେ ଡାକିବ ତ।
ସେ ଭାବୁଛି ଇଏ ମନ ଦୁଃଖ କରିଛି, କାନ୍ଦୁଛି। ଭାନି, ଅଂଶୁର କ'ଣ ହେଇଛି? ନାଇଁ, ତା ମନ ଦୁଃଖ ନାହିଁ, ସେ ଖୁସି ଅଛି, ଖୁସି ଅଛି। ମୁଁ ଡାଲି ସିଝେଇ ଦେଇଛି ଆଜି, ଟିକେ ମୁଗ ଡାଲି ଆଉ ହରଡ଼ ଡାଲି ମିଶେଇକି କରିବି। ଏଇଟା ସିଝେଇ ଦେଇଛି ଖାଲି। ଆଉ ଏଠି ଶିମ୍ବ ଆଳୁ କାଟିକି ଥୋଇ ଦେଇଛି, ଇଏ ଭଜା ହେବ। ମୋ ମାତେ କ'ଣ କରୁଛନ୍ତି? ମାତେ ଆଜି କ'ଣ ଚିନି ଫିନି ଏଠୁ ରାମ୍ପୁଡ଼ିକି ନେଇ ପକା ବେଲପଣା। ହଁ, ତୁ ତୋର କାଟି ଦେଇଛୁ ତ?
ଆଉ ମୋର ଟିକେ ସେଇଠି ସୁଗାର ଫ୍ରି।
ହଁ, ମୁଁ ସୁଗାର ଫ୍ରି ପକେଇ ଦେଉଛି। ହଁ, ଗୁଡଲି, ତୁ ସୁଗାର ଫ୍ରି ବାଲା।
ଏଇ, ଆଉ ଟିକେ ପାଣି ଦେ ଜାଣିଲୁ।
ହଁ।
ତା ଦେହରେ ଆଉ ଟିକେ ଗ୍ଲାସ ଦେ।
ହଉ।
ବହୁତ କାଠୁଆ ହେଇଗଲା। ପୁଣି ଆଉ ଟିକେ କଦଳୀ ସବଦା ଚକଟି ଦେ।
ସବୁ ପକେଇଲେ ପାଣି ଅଧିକା ଦରକାର। ମୁଁ କହୁନି ପାଣି ଅଧିକା ପଡ଼ିବ।
ଆମର ପାଣି ଦେଇଛି।
ହେଲା। ତ ସାଙ୍ଗମାନେ, ମୁଁ ଆଜି କହିଥିଲି ନା, ଆମେମାନେ ସମସ୍ତେ ବାହାରିଛୁ ମୁଭି ପାଇଁକା ସାଙ୍ଗମାନଙ୍କ ସାଙ୍ଗରେ। ତ ସମସ୍ତଙ୍କର ଆମର ଡ୍ରେସ୍ କୋଡ଼୍, ସମସ୍ତେ କହିଛନ୍ତି ୱେଷ୍ଟର୍ଣ୍ଣ ପିନ୍ଧିକି ଯିବାକୁ। ତ ମୁଁ ତ ୱେଷ୍ଟର୍ଣ୍ଣ ପିନ୍ଧିବାରେ ପୁରା ଯେଉଁ କୁହନ୍ତିନି ହାଡ଼ି ଯାହାକୁ କୁହନ୍ତି। କିଛି ନାହିଁ ମ୍ୟାଡ଼ାମ୍, ଆପଣ କୁଆଡ଼େ ଗଲେ? ଇଏ ହେଉଛନ୍ତି ଲିନୁ ମ୍ୟାଡ଼ାମ୍, ଆମ ସହିତ ମୁଭି ଯାଉଛନ୍ତି। ଆଉ ସେ ହେଉଛନ୍ତି ଗୁଡଲି ମ୍ୟାଡ଼ାମ୍, ଆପଣ ଜାଣିଥିବେ। ହ୍ୟାଲୋ।
ହ୍ୟାଲୋ।
ଆଉ
ଜାଗର ପ୍ରୋଗ୍ରାମ ଆମର ଆଉ ଏମିତି କଟୁଛି ଆଉ।
ଆମେ ଜାଗର ମୁଭି ଦେଖିବାକୁ।
ଜାଗରରେ ମୁଭି ଦେଖିବାକୁ ଯାଉଛୁ। ଆମେ ତ ଆଜି ଫ୍ରି ଟାଇମ୍ ପାଇଛୁ ନା, ରୋଷେଇବାସ ନାହିଁ, କାମ ନାହିଁ।
ରୋଷେଇବାସ ନାହିଁ, ହଁ।
ଏଇଟା ଖୋଲିଲ।
ମୁଁ ରୋଷେଇ କରୁଛି, ଖୋଲିଲୁ ଏଇଟା, ସେଟା ଖୋଲିଲୁ ତାର। ଆଉ ଇଏ ଆଉ ଗୋଟେ ହିରୋଇନ୍। ଆଚ୍ଛା।
ଚଷମାଟା ତ ବ୍ୟାଗରେ
କାଢ଼ିକି ନେଇଯା। ତୋ ଚଷମା ମୋ ବ୍ୟାଗରେ ଅଛି, ଦେଖିଲୁ। ହଁ, ଭଲ। ମୁଁ ବି ତାର ଚଷମା ଫଷମା ପିନ୍ଧି ଦେଖା। ଏ ବୋପା, ହିରୋଇନ୍ ରୋଲି ମ୍ୟାଡ଼ାମ୍। ଚାଲ ଚାଲ, ମୁଁ ବି ମୋ ଚଷମାଟା କାହିଁ ଛାଡ଼ିବି ବା? ମୁଁ ବି ନେଇ ଆସିଲି ମୋର। ଏଇ ତୁ ଆଣିଛୁ, ତୁ ଚାରି ଆଖି, ଚାରି ଆଖି। ହଁ ବା, ଚାରି ଆଖି। ସମସ୍ତେ ରେଡ଼ି ତଳକୁ ଗଲେ, ମୁଁ ବି ରେଡ଼ି। ଖାଲି ପାଣି ବୋତଲ ଗୋଟେ ନେବାର ଅଛି। ଏଇଟା ମୋର, ମୁଁ କାହିଁ ଛାଡ଼ିବି? ମୁଁ ବି ପିନ୍ଧିବି ନା। ଆମ ଓକେ, ତମେ କାହିଁ ମୁହଁ ମୋଡ଼ୁଛ? ଏଇখানে ସେ ମୋତେ ମୁହଁ ମୋଡ଼ିଲେ, ତମେ ମୋଡ଼ୁଥାଅ। ଯିବା। ପାଣି ବୋତଲ କିଏ ନେଇଛ? ଏଇ ଦେ ମତେ ଗୋଟେ ବ୍ୟାଗ୍ ଦେ। ଏଇ ସୋନା, ମତେ ବ୍ୟାଗଟା ଦେ। ଚାଲେ, ମୁଁ ବା ମୋ ଜୋତା ବାହାର କରି, ମୁଁ ଜୋତା ପିନ୍ଧିବିନି କି? ଫିଲହାଲ ଆମେ ଗାଡ଼ିରେ ବସିଯାଇଛୁ। ଗାଡ଼ି ଡ୍ରାଇଭର ଆମର ହେଉଛନ୍ତି ସୋନା ମିଶ୍ର। ଏ ସୋନା,
ପହଞ୍ଚେଇବେ ତ ସୋନା ମିଶ୍ର?
ସୋନା ମିଶ୍ର ସିଏ ଆରାମରେ ଚଲେଇବ। ସେ ଡ୍ରାଇଭର ଉପରେ ମୋର ଭରସା ଅଛି, କାହିଁକି ନା ମୁଁ ତା ସହିତ ବୁଲୁଛି।
ଲଗେଇଛି।
ହଁ, ସେ ମ୍ୟୁଜିକ୍ ଦେଇକି। ଏଇ ପଛକୁ ଯା ସୋନା, ନୁହଁ ତୁ। ଇଏ ଆମର ଚଷମା, ଏଇ ଚଷମା ପିନ୍ଧିକି ଅଛି, କାହିଁକିନା ଆକୁ ଦେଖାଯାଏ।
ନା ନା ନା, ମୁଁ ସେମିତି ନୁହଁ। ଶୁଣ ଶୁଣ, ଏଇଟା ହେଲାନି। ଚୁଲି, ଆଉଥରେ।
ଠିକ ଅଛି।
ମୁଁ ବା ଚାରି ଆଖିଆ, ମୋର ଆଉ କଣ ଦରକାର ଆଉ ଚଷମା କହିଲା?
ଚୁଲି।
ହଁ।
ଷ୍ଟାଇଲ ମାରିବାକୁ ଯାଉଛୁ, ଷ୍ଟାଇଲ ମାରିବାକୁ କଣ ଚଷମାଟା ପିନ୍ଧିବି ଗଲା?
ଆଗରେ ପିଟି ଦବ ତ, ମୋ ଚଷମା ପରେ ଦେଖିବୁ।
ଏ ମତେ ପାଣି ଦେଲ, ମୁଁ ପିଇଦିଏ।
ଏ ଦେଖିଲୁ?
ତାକୁ ଦେ, ପାଣିଟା ଦେ, ପାଣିଟା ଦେ।
କିଣିକି ଦବ ନାଇଁ, ଗୁଡଲି କିଣିକି ଦବ ବା କହିଲା। ଏ ଗୁଡଲି
ନାଇଁ, ଆମେ ଘରୁ ପାଣି ବୋତଲଟା ଆଣିଛୁ।
ନାଇଁ ନାଇଁ, କାଇଁ ତୁ ବା କିଣିକି ଦବୁ କହିଲୁ?
କିଣିଦବ, ଆଣିଛୁ ତ ପିଇଦିଅ, ଆଉ କଣ?
ଦେଖିଲୁ, କିଣିବି ଦେବି।
କଣ ବିଚାରା ଗୋଟେ ମୋ ଡାର୍ଲିଂଟାକୁ କଣ ଉପାସ ପକେଇ ଯିବି?
ନା, ମୁଁ ପାଣିଟା ଆଗେ ଧରିକି ଆସେ। ମୁଁ କହିଲି ଯାଉ ଟିକେ। ଏଇଠି ସାଇଡ୍ କରିଦଉନ।
ଚୁଲି, ମ୍ୟାଡ଼ାମ ଷ୍ଟ୍ର ଦେବେ କି ନହେଲେ ମ୍ୟାଡ଼ାମ?
ଲିପଷ୍ଟିକ୍ ଛାଡ଼ିଯିବ?
ନାଇଁ ନାଇଁ ନାଇଁ, ଲିପଷ୍ଟିକ୍ ନୁହଁ।
ଆଉ?
ପୁରା ଯୋଉ ଅଙ୍କା।
ପ୍ରଭୁ, ଏତେ ମଜା। କଣ ଏଇ ଚଷମା, ମୋ ଚଷମାଟା ପିନ୍ଧିଲୁ ଟିକେ। ନାଇଁ, ଲିନୁ କହୁଛି, ତୁ ଗାଡ଼ି ଚଲା।
କୋଉ ଚଷମାଟା ପିନ୍ଧିବ ସେ ତୋ ଚଷମା?
ହଁ, ଏ ଗୁଡଲି, ଦେଖିଲୁ?
ଦେଖିଲୁ କେମିତି ଦେଖାଯାଉଛି ମୁଁ?
ଆରେ ମୁହଁ ହିଁ ନାହିଁ ଆଉ।
କାଇଁ ଦେଖି।
ଓନ୍ଲି ଚଷମା ଦେଖାଯାଏ।
କେବଳ ଚଷମା ଆଉ ଦାନ୍ତ।
ସିଏ ଗୋଟେ ମିରର ଦେଖିକି ମତେ
ମିରର ବାଟେ ଦେଖିଦେଲା।
ଆଉ ସିଏ ତ ହେଇଛି ଗୋଟେ ଟାଇଗର ଭଳିଆ ହେଇଛି, ଆଉ ସେ ବୁଢା ଭଳିଆ ହେଇଛି। କହିଲା ମୁଁ ଟିକେ ପିନ୍ଧିଦେଲି ଟିକେ, ମୋର ଏଇଟା
ତତେ ମାନୁଛି, ତତେ ମାନୁଛି। ତା ମୁହଁଟା ଆହୁରି ଛୋଟ ହେଇଯାଉଛି, ପୁରା ଛୋଟ ହେଇଯାଉଛି।
ମୋର ମୁହଁ ନାହିଁ ଗୁଡୁଲି କହିଲେ।
ଗୁଡଲି ଗୁଡଲି ଗଲା, ତାର ମୁହଁ ଆଉ ନାହିଁ।
ସିଏ ଫେସ୍ ନାହିଁ। ଏବେ ତୁ ପିନ୍ଧିଲୁ ବା ତୋ ଚଷମା, ତତେ ମୁବାରକ।
ଦେଖିଆ, ମୁଁ ଟିକେ ଦେଖିଆ।
ନେ। ଏ ଆଣିଛି ଗୋଟେ ବାଘ ଭଳିଆ। ଏଇଟା ବଡ ମୁହଁ।
ମୋ ମୁହଁ ବି ଭଲ ଦେଖାଯିବନି, ମୁଁ ଜାଣିଛି।
ନାଇଁ ନାଇଁ, ଲିକ୍ ବଢିଆ ମାନୁଛି, ଲିକ୍ ବଢିଆ ମାନୁଛି।
ଏ ଡ୍ରାଇଭର ବାବୁ, ଆପଣ ଗାଡ଼ି ଉପରେ ଟିକେ ଫୋକସଟା କରନ୍ତୁ, ହେଲା?
ଆଉ ତମକୁ ଫୋକସ୍ କରୁଛୁ, ଗାଡ଼ି ଚକରେ ଚାଲିଛି।
ନା ନା, ଗାଡ଼ି ଚକରେ କାଇଁ ଚାଲିବ?
ଟାୟାର। ତ ଚଷମାଟା ଟିକେ ଦଉନ, ପିନ୍ଧେଇ ଦିଅ।
ମା, ତମେ ଗାଡ଼ି ଚଲେଇ ପାରିବନି? ନିଅ ନିଅ, ତମେ ଚଷମା ଫଷମା ପିନ୍ଧ ପଛେ, କିନ୍ତୁ ଗାଡ଼ି ଆମ ନେଇ ସୁରକ୍ଷିତ ପହଞ୍ଚେଇ ଦିଅ।
ତୁ ସେ କରନ୍ ଜୋର ପିନ୍ଧ।
ନା।
ଆଉ କରନ୍ ଜୋର।
ତ ଜମା।
କୋଉଠୁ ଏଇଟା?
ଆମେ ଏଠି ବାଟରେ ରହିଲୁ, ଟିକେ ଚା ପିଇବୁ। ବାହାରିଲେ ସେମାନେ ନା ନାଇଁ? ଗାଡ଼ିରୁ ବାହାରିବେନି, ଚା ପିଇବୁ। ଗାଡ଼ିରୁ ବାହାର।
ସେ ଗାଡ଼ିରୁ ବାହାର କଲା, କହୁଛି ତୁ କାଇଁ ଏସି ବନ୍ଦ କଲୁ, ତୁ ଗାଡ଼ି କାଇଁ ବନ୍ଦ କଲୁ?
ଏସି ବନ୍ଦ ହବ, ତମେ ଗାଡ଼ିରୁ ବାହାରିବ, ଚା ଯଦି ପିଇବାର ଅଛି ପିଇବ। ଚାଲ ଚାଲ। ଆମ ଡ୍ରାଇଭର କହିଲା, ମାନେ ଆମ ଡ୍ରାଇଭର ଏଇ ଡ୍ରାଇଭର, ତୁମେ ଷ୍ଟାଇଲିଶ ଡ୍ରାଇଭର ସାଙ୍ଗରେ କେମିତି ଆମେ ମାନେ ଇଏ କରିପାରିବୁ? ମାନେ ମନ ତ ତୋ ପାଖରେ ରହିଯାଉଛି।
ମୋ କଷ୍ଟମର, ମୋ ପ୍ୟାସେଞ୍ଜର ଗୁଡ଼ା ବହୁତ ଷ୍ଟାଇଲିଶ ତ ସେଇଥିପାଇଁ।
କଷ୍ଟମର, ଆମେ କଷ୍ଟମର।
ନାଇଁ ନାଇଁ, ମୋ କ'ଣ?
ପ୍ୟାସେଞ୍ଜର।
ପ୍ୟାସେଞ୍ଜର।
Yes, passengers. ହାୟ ହାୟ, କୁଆଡ଼େ ଗଲେ ଏମାନେ? ଏଠି ଚା ଅଛି ନା ନାଇଁ? ଗୋଟାଏ ମିଠା ଯଦି ଖାଇପାରୁଛ ଖାଅ।
ସିଏ ଖାଇବ, ତୋର ଇଚ୍ଛା ହେଲା।
ସେ ବି ଖାଇବ। କ'ଣ, ତୁ ଖାଇପାରିବୁନି କି?
କହିବା କ'ଣ ଏଇଟା? କୋଉ ଜିନିଷ ପଚାରିଲୁନି ଏଇଟା?
ଏଇଟାକୁ ରୋଲ ସରପୁଳି। ଆଚ୍ଛା, ଖା।
ଚା ଢାଳି ହେଇଯିବ ତୁ ଯେମିତି ଧରଛୁ।
ଚା ଧୀରେ ସେ ନେ।
ଲି ନେ।
ଚା।
ନେ, ମୁଁ ଏଥର
ମୁଁ ଗୋଟେ ଗୋଟେ ଚା ବଡ଼ ହେଉଛି, ନେଇଯାଅ।
ସେ ଗୋଟାଟା ବଡ଼ ହଉଛି, ମୁଁ ଗୋଟାଟା ଦେଇଦେଉଛି।
ମୁଁ ସେପଟକୁ ଯାଉଛି ନା। ଚା ସମସ୍ତେ ପିଇଲେ, ମୁଁ ପଛରେ ରହିଗଲି। ଚାହାଟା ଚେସ୍ କ'ଣ?
ଆଉ ଜାଣିଛୁ, ଆମେ ସପ୍ଲାଏ କରୁନା ନାଇଁ, କମ୍ପ୍ଲେନ୍ କେମିତି କରୁ? ତୁ ଅପେକ୍ଷା ଆସୁନୁ ବେ। ଏ ତୁ କଣ ପଳେଇ
ଚିୟର୍ସ ହେଲା ଆମର ଚା, ଚିୟର୍ସ। କ'ଣ ହଉଛନ୍ତି ଏମାନେ, ପାଗଳ।
ହାତ ହାତ। କେତେ ବଡ଼ ବଡ଼ ବ୍ଲଗର ଦେଖାଯାଉଥିଲା। ବହୁତ ବଡ଼ ବଡ଼ ବ୍ଲଗରଙ୍କ ସହିତ ଆମେ ପଳେଇ ଆସିଲୁ।
ବହୁତ ବଡ଼ ବଡ଼ ବ୍ଲଗର କେହି କମେଣ୍ଟ ପାସ୍ କରୁଛି। ଆମକୁ ଭଲ ଲାଗୁଛି, ଆମେ କରୁଛୁ।
ଖରାରେ ମୋର ମିଠା।
ଆଉ ତୁ ଜାଣିନଥିଲୁ କି? ପୁରା ମିଠା ଭର୍ତ୍ତି କରିଥିବୁ ତୋତେ। ଏ ଯେଉଁ ସରପୁଳି କହୁଛନ୍ତି, ଆକ୍ଚୁଆଲି ସରପୁଳିଟା ପୁରୀରେ ଟେଷ୍ଟି। ଏଇଟା କ'ଣ ସରପୁଳି ମୋତେ ଲାଗୁନି। ଏଇଟା ଗୋଟେ କି ରୋଲ୍ କୁହନ୍ତି, ବାପା ଆଣନ୍ତି ମାୱା ରୋଲ୍।
ରୋଲ୍ ଟାଇପ୍ର ହେଇଛି।
ଟିକେ ସେ ସାଇଡ୍ରେ ତଳେ ପକେଇଦବ ରେ।
ନହେଲେ
ନା ନା, ମୁଁ
ନାଇଁ, ସେ ଡାଇବେଟିସ୍ ପେସେଣ୍ଟ, ତାକୁ ବିଲକୁଲ ଦେବା କଥା।
ଟିକେ ସିଆଡ଼ୁ ବାଲାନ୍ସ କରିବାକୁ ପଡ଼ିବ ନା। ମତେ ଦିଅନ୍ତୁ, ଖାଇଛି ମିଠା ବହୁତ ଖାଇଛି। ଖାଇ ଖାଇକି ବା ଡାଇବେଟିସ୍।
ମୁଁ ଚାହା ସାଙ୍ଗରେ ତାକୁ ପିଇଲେ ମୋତେ କ'ଣ ଲାଗିବ? ଅଛି
ଟିକେ ଲାଗିବ ଭଳିଆ। ଟିକେ ତଳେ କାଇଁ ଫୋପାଡ଼ି ଅଛି, ବଢ଼ିଆ ଲାଗୁଛି।
ତଳେ ଫୋପାଡ଼ିଲେ ଚଳିଥାନ୍ତା, ମୁଁ ଖାଇଦେଲେ ବାକିଟା। ଜୋରେ ବଜା।
ହେଲା।
ଇଏ ଦି ଜଣ ପଶିଗଲେ ଇଞ୍ଚ ଫାଇଭରେ। ଲିନୁର ମୋର ଯିବୁ। ଏଇ ଚାଲ, ମିନିସୋ ଯିବା, ମିନିସୋ ଚାଲ। ସେ ତିନି ଜଣ ଏଇଠି ଥାଆନ୍ତୁ, ଆମେ ଦି ଜଣ ଏଠିକି ଯିବା। ତୋର ଆଉ ତାର ଇଞ୍ଚ ଫାଇଭରେ ଦେଖ। ଆଉ ମୁଁ ଆଉ ଅଛି।
ଆମେ ମିନିସୋରେ
ମିନିସୋରେ ଏଇ ସାଇଡ଼ଟା। ଫୋନ୍ ଅଛି, ଫୋନ୍ କରିବ। ମତେ ଡାକୁଛୁ? ରହ, ରୋଲି କ'ଣ କହୁଛି? ଆରେ ରୋଲି କ'ଣ କହୁଛି? କ'ଣ ହେଲା? ହଁ, ବଢ଼ିଆ ହେଇଛି। ତୋ ଗୋଡ଼କୁ ମାନୁଛି, ବଢ଼ିଆ ଲାଗୁଛି। ହଁ, ବଢ଼ିଆ ଲାଗୁଛି।
ସୁନ୍ଦର ଲାଗୁଛି ରେ।
ଏଇଟା ହେଉଛି ଇଞ୍ଚ ଫାଇଭର। ଆରେ, ଫ୍ଲାଟ୍ 60% ଅଫ୍ ଅଛି ଅବିକା।
ସେଲ୍ ଅଛି ନା ଏବେ?
ଆଚ୍ଛା।
ମୁଁ ଯଦି କ୍ଲଚର ଭାଙ୍ଗୁଛି।
ଏଇ କ୍ଲଚର ନେଇଯା, ତ ପୁଅ ଭାଙ୍ଗି ପାରିବନି।
ଏଇଟା ତ ବେଷ୍ଟ।
ମୁଁ ବି ନେଇଛି, ହଁ।
ଭାଙ୍ଗି ଦଉଛି ତ, ଏମିତି ଆଡେ ନେଇଥିଲି ନା କଣ ଭାଙ୍ଗିଲା।
ଏଇଗୁଡ଼ା ଭାଙ୍ଗିଯିବ, ଏଇଗୁଡ଼ା ଭାଙ୍ଗିଯିବ। ସେଇଗୁଡ଼ାକ ନେ।
ଏଇଟା ନେଇଛି।
କ'ଣ ନବୁ? କିସ ନବୁ?
ମୁଁ ଯୋଉ କଲିକତା ଯାଇଥିଲି, ସେଠିକା ଜୁଡ଼ିଓରୁ ମେଞ୍ଚେ ଜିନିଷ ଆଣିଥିଲି।
ସେଇଥିପାଇଁ ଆଉ ଇଚ୍ଛା ହଉନି ନା, ଖାଲି ଦେଖିବାକୁ ଇଚ୍ଛା ହଉଛି। ପୁରା ସୁନ୍ଦର ଲାଗୁଛି, ଛୋଟ ଛୋଟ କ୍ୟୁଟ୍ ହେଇଛି। କ'ଣ କରିବା, ଆମର ଏଗୁଡ଼ା ସବୁ କ'ଣ କହିଲୁ?
କ'ଣ କିଣିଲୁ? ବ୍ୟାଗ୍ ଇଞ୍ଚ ଫାଇଭ୍ର।
କିଣିଦେଲା, ମୁଁ କିଣିନି, ସିଏ ମତେ କିଣିଦେଲା, ରୋଲି।
କିଏ? ରୋଲି।
କ'ଣ ହେଲା, ପସନ୍ଦ ହେଲାନି?
ଡ୍ରାଏ ଲାଗୁଛି।
ଲାଗୁଛି।
ପୁରା ଡ୍ରାଏ। ଯାଉଛୁ। ଚେନ୍ ମିଆଁ, ହଉ ଯା। ମୁଁ ଏଇଠି ବସିଛି, ତୁ ଯା, ତୁ ଯା। ସେ କିଏ କୁଆଡ଼େ ସବୁ ଛିନଛତ୍ର ହେଇଗଲେଣି। ଏବେ ଏଇଠି କେବଳ ମୁଁ ଏକଲା ବସିଛି। ମୋ ସାମ୍ନାର ତନିଷ୍ର ଯେଉଁ ମିଆଁ ଅଛି, ସେଠି ଯାଇଛି ଲିନୁ। ପଛପଟେ ଇଞ୍ଚ ଫାଇଭରେ ଅଛନ୍ତି ସେ ତିନି ଜଣ। ଜୋତା ଫୋତା, ବ୍ୟାଗ୍ ଫ୍ୟାଗ୍ ତାଙ୍କର ଦେଖୁଥିଲେ। ଆହୁରି ପସନ୍ଦ କାଳେ ଆସିଯିବ, ସେମାନେ ଆହୁରି ଦେଖୁଛନ୍ତି। ତାପରେ ବୁବଲି ନାନୀ ପଳେଇଛନ୍ତି ହେଲ୍ଥ ଆଣ୍ଡ ଗ୍ଲୋ। ତ ଏଇ ଗୋଟେ ଫ୍ଲୋରରେ ଆମେ ଛିନଛତ୍ର ହେଇଯାଇଛୁ। ଏଇଠି ବସିଛୁ ଜଗିକି। ଆଉ ଆମେ ଯେଉଁ ମୁଭି ଦେଖିବାକୁ ଆସିଛୁ ରକ୍ତ ଗୋଲାପ, ସେଇଟା 7:35ରେ ଅଛି। ତ 7:35 ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାର ଅଛି। ତ ଏଇଠି ବହୁତ ସପିଂ କରିବାକୁ ଜିନିଷ ସବୁ ପଡ଼ିଛି। ଏଠି ଆମେ ହାଲକା ଫୁଲକା ଏଠି କିଛି ସପିଂ କରିବା ପାଇଁ ଦେଖିଲୁ, ବୁଲିଲୁ, ଯେଉଁଟାକି ଏତେ ମୋତେ କିଛି ଇଚ୍ଛା ହେଲାନି କିଣିବାକୁ, କାହିଁକିନା ମୁଁ ବେଶୀ କିଛି ଦେଖିନି। ଏଠି ଗୋଟେ ଫାଉଣ୍ଡେସନଟେ, ଫାଉଣ୍ଡେସନ୍ ନୁହେଁ, ସେରମ୍ ଫାଉଣ୍ଡେସନ୍ ଦେଖିଲି, ଯେଉଁଟାକି ମୋତେ ପୁରା ଡ୍ରାଏ ଲାଗିଲା। କାହାର କେଉଁ ଚିନ୍ତା, କିଏ କହୁଛି ଚଷମା କିଣିବ, କିଏ କହୁଛି ଜୋତା କିଣିବ, କ'ଣ କିଣିବ।
ଆମେ ଦି ଜଣ କିଛି
ନାଇଁ, ତୋର ଚିନ୍ତାଟା କ'ଣ ଆଗେ କହ। ଫୁଡ଼କୋର୍ଟରେ ଯାଇକି କ'ଣ ପୁରା ଗେପିବ, କିନ୍ତୁ ଆଜି ଆସିଛି ଓଷା କରିକିରି। ଆରଥରକ ବି ଆମେ ଆସିଥିଲେ ସେଇଆ, କିଛି ଖାଇପାରନ୍ତେ କ'ଣ କରିଥିଲେ?
ମିକ୍ସ ବେରି।
ମିକ୍ସ ବେରି, ସେଦିନ ମୋର ଗୋଟେ ଓଷା ଥିଲା।
ତାର ଦିଟା ବି।
ୟେସ୍।
ଆଜି ବି ବିନା ପିଆଜ ରସୁଣ।
ଆଜି ବି ବିନା ପିଆଜ ନା, ବିନା ପିଆଜ ରସୁଣ।
ଫ୍ରେଞ୍ଚ ଫ୍ରାଇସ୍ ଖାଇଦେବା, ଫ୍ରେଞ୍ଚ ଫ୍ରାଇସ୍ ଖାଇଦେବା ନା, ହବନି? କାହିଁକି?
କିଛି ଖାଇପାରିବନି ସେ ବା, କିଛି ନିଆଁ ପାଣି ଜିନିଷ ଖାଇବ।
ତୁ ଖାଇବୁନି?
ମୁଁ ଖାଉଛି, ସିଏ ଖାଇବ। ଏଇ ବିନା ପିଆଜ ରସୁଣ କହିଲୁ ତ? ହଁ, ୱିଦାଉଟ୍ ଓନିଅନ୍ ଗାର୍ଲିକରେ ସେ ଆମକୁ କରିକି ଦେବେ ର୍ୟାପ୍। ଆଉ ୟାର ତ ପୁରା ଓଷା, ଆଉ ପନିର ର୍ୟାପ୍। ହଁ, ୟାର ତ ପୁରା ଓଷା। ଆଉ ଗୋଟେ କୋକ୍ ପିଇ ଦଉନୁ।
ପିଇପାରିବି।
ସେ ପଣା ପିଇଛି। ହଁ, ପିତା ପିତା।
ମୁଁ ପଣା ପିଇଛି। କିଛି ଦୋଷିଲା ଖାଇବି, ଚା କେମିତି ପିଇଲି?
ସୋନା ମ୍ୟାଡ଼ାମକୁ ଦେଖନ୍ତୁ, ସେ ଯାଇକି ତାଙ୍କ ସହିତ କଥା ହେଲାନି, ଏଠି ଯାଇ ବ୍ଲଗ୍ କରୁଛି ବୋଲି ବି କହିଲାଣି। କ'ଣ ଗପୁଥିଲୁ? ହଁ, ମୁଁ କରିଛି। କ'ଣ କଥା ହେଉଥିଲୁ?
ମୁଁ ଟିକେ ଆପ୍ରିସିଏଟ୍ କଲି ତା ହେୟାର ଷ୍ଟାଇଲ୍, ଆକ୍ଚୁଆଲି ତା ହେୟାର ଷ୍ଟାଇଲ୍।
କ'ଣ ହେଲା? ତା ସେଲ୍ଫି ନେଇଗଲୁ?
ହଁ।
ସେଲ୍ଫି ନେଇନି କହୁଛୁ?
ନା, ହେୟାର ଷ୍ଟାଇଲଟା ତାକେ ଆପ୍ରିସିଏଟ୍ କଲି ନା ତା ହେୟାର ଷ୍ଟାଇଲ୍।
ତୁ କରିବୁ କି ସେଲ୍ଫି?
ନା।
କରୁନୁ। ମୁଁ ଯେଉଁ ସାଉଥ ଆଫ୍ରିକା ଯାଇଥିଲି, ମୁଁ ଏଠି ବହୁତ ଦେଖିଛି ସେଠି। ହଁ। ଇଏ ପୁରା ଭୋକିଲା ଅଛି ବୋଧେ ତୁ। Thank you, thank you. So Linu ଯାଇଛି ଆଇସ୍କ୍ରିମ୍ ଆଣିବ। ଆଳୁ ଖାଇବୁ?
ଏତିକି ଗୁଡ଼ା। ଆରେ, ଏଇଟା ତ ମୁଁ ଘରେ ବି ବନାଏ, ମୋ ଛୁଆ ଖାଆନ୍ତି। ଆଣିଲୁ ଆଇସ୍କ୍ରିମ୍? ସିଏ ଆଇସ୍କ୍ରିମ୍ ବାଲା ୟା ତ ଜୀବନ ଛାଡ଼ି ଯାଉଥିଲା ଖାଇବା ପାଇଁକା, କିନ୍ତୁ ଆଜି ଖାଇପାରିବନି ବୋଲି। ହଉ।
ଆଇସ୍କ୍ରିମ୍ ସ୍ପେଶାଲ, କଣ କରିବା?
ଆମେ ର୍ୟାପ୍ ଖାଇବୁ, ମୁଁ ଖାଇବି ଆଳୁ।
ଫାଷ୍ଟ ଦେଲା ମତେ ସୁଗାର ଫ୍ରି। ମୁଁ କହିଲି କଣ ପାଇଁ, ମତେ ଡାଇବେଟିସ୍।
ମତେ ଡାଇବେଟିସ୍।
ଗୋଟେ କି ଦିଟା ଆଣିଥାନ୍ତୁ, ସେୟାର କରି ଖାଇଥାନ୍ତେ। ସେଟା ଖାଇ ହବନି ଭାବୁଛି।
ଏଥିରେ ଆଲିଭିରେ ବେଶୀ।
ହେଲେ ବିନା ପିଆଜ ରସୁଣର ବା ଅଲିଭ ଅଧିକା ପକେଇଛି କି?
ଆମେ ନାଇଁ, ଆଲିଭିରେ ବହୁତ ଦେଇଛି।
ଅଲିଭ ଗୁଡ଼ା ଯଦି ପକେଇଥିବେ, ମୁଁ ସେ ଅଲିଭ ଜମା ଖାଏନି। ତୁ ଖାଇଲୁ? ଖଟା ଲାଗୁଛି।
ଖାଇ ହବନି।
କ'ଣ ସେ ପକେଇଲା ଦେହରେ?
ଖା, ମୁଁ କହିବି।
ଟିସୁଟା ଦେଲୁ। ଆଚ୍ଛା, ମୁଁ ଏଇଆ ଘରୁ।
ଜଳ ଜଳ ଦେଖାଯାଉଛି।
ଭଲ ଲାଗୁଛି।
ଅନିଅନ୍ ଗାର୍ଲିକ ପଡ଼ିନି ନା, ଆଉ କେମିତି ଦବ ସେ?
ନା।
ବିନା ପିଆଜ ରସୁଣ ନା, ଟେଷ୍ଟ ଲାଗୁନି।
ଜମା ଭଲ ଲାଗୁନି।
କ'ଣ କରିବା?
ଖାଏ। ଇଏ ଖାଏ, ସେଇଟା ତାକୁ ଚଳି ଯାଉଛି, ଆମକୁ ଚଳିବନି।
ଘାସ ଫୁସ ଖାଏ।
ଘାସ ଫୁସ।
ଘାସ ଫୁସ ନା ଖାଉନୁ।
ତାକୁ ଠିକ୍ ଲାଗିବ, ତାକୁ ଠିକ୍ ଲାଗିବ।
ସବୁବେଳେ ଚୋବେଇଲା ସେ ଦାନ୍ତ ଫଟା ନେଇ।
ତାକୁ ଠିକ୍ ଲାଗିବ।
ତୁ ଗିଳିବୁ, ନ ଭଲ ଲାଗିଲେ ବି।
ଭଲ ଲାଗୁ ନ ଲାଗୁ, ପଇସା ଦିଆଯାଇଛି, ଖାଇବୁ।
ପଇସା ଦିଆଯାଇଛି, ଖାଇବୁ।
No waste.
ଖାଇ ପଇସା ଦେଇ ଖାଅ, ନଷ୍ଟ କରନି ନା, ଖାଦ୍ୟ ନଷ୍ଟ କରନି।
କିନ୍ତୁ ଭଲ ନାହିଁ।
ଭଲ ନଥିଲେ ବି ଖା, ୟାକୁ ରଖିଦେବି।
ପନିର ତ ନାହିଁ ଆଦେହରେ। ପନିର କାଇଁ?
ସେ ସେ ପନିର ଚଙ୍କ୍ସ ହେଇଯାଇଛି ସେ
ଗୋଟେ ପନିର। ଆମେ ତ ପନିର ପାଇଁ କହିଥିଲେ ନା, ପନିର ୱିଦାଉଟ୍ ଓନିଅନ୍ ଗାର୍ଲିକ୍। କାଇଁ ପନିର ନାହିଁ? ପନିର ନାହିଁ ବିଲକୁଲ।
ଖା। କହିଥିଲା ପନିର ପକେଇବାକୁ।
ପନିର ଜମା ନାହିଁ, କାଟି ଦେଇଛି।
ତାକୁ କହିଥିଲା ପନିର ପକେଇବାକୁ।
ହଁ, ପନିର।
ଥୁଆ ହେଇଛି।
ସେ କହିଥିଲେ କଣ ଦେଲ କଣ ନେଇକି ଯାଉନୁ।
କମ୍ପ୍ଲେନ୍ କରି ଗଲୁ, ଗଲି ସୋନା କହିବ ପନିର ଯାକୁ ଚେଞ୍ଜ କରିଦିଅ ସୋନା।
ମୁଁ ଏପଟେ ବସି, ଲିନୁ ସେପଟେ ବସିଛି।
ମାନେ କୋଉଥିପାଇଁ ତୁ ଆଂସିୟସ୍ ଏତେ? ମାନେ ଆଂସିୟସ୍ କ'ଣ ପାଇଁ? ଅନ୍ଧାର ଫଟୋ ଉଠେଇବାକୁ?
ଭିଡ଼ିଓ କରିବାକୁ। ତୁ ଏତେ ଆଂସିୟସ୍ କ'ଣ ପାଇଁ ଅନ୍ଧାରରେ ଫଟୋ ଉଠେଇବାକୁ?
ମୁଁ ତ ମତେ କହିଥିଲି ଏପଟେ ଦେଖ।
ଆଉ 12 ମାସ ପରେ ହୃଦୟ ରୋଗର ବିପଦ ମଧ୍ୟ ଅଧା ରହିଯାଇଥାଏ। କିନ୍ତୁ ଏବେ
ଅଫିସ ଲୋକମାନଙ୍କ ଷ୍ଟେଟମେଣ୍ଟ ଅନୁସାରେ ବି ସେମିତି କିଛି ଅସୁବିଧା ନଥିଲା। କଲ୍ ରେକର୍ଡ ଯାଞ୍ଚ ହେଲା, ସବୁ ସାଙ୍ଗ।
ଚୁଲିକି ଆମର ସେଇଥିରେ ପୁରେଇ ଦବା।
ବାଟରେ ଚାଲୁ ଚାଲୁ।
ବାଟରେ ଆମେ ଫେରିଲୁ। ଚୁଲି।
ରୋଲି, ତୋ ଘର ଆସିଗଲା, ଷ୍ଟପେଜ। ତୁ ଏବେ ବାହାରିବୁ।
ସ୍ୱାମୀ ଫୋନ କଲାଣି।
ହଁ, ଯା ଯା ଯା, ଓହ୍ଲେଇ ପଡ଼। ହଁ, ଏଇଠି।
ତୁ ଗାଡ଼ିଟା ବି ତୋ ଘର ପାଖରେ।
ଆଲୋ ହେଇ, ଆମ ଘର ପାଖରେ ବା ଗାଡ଼ି। ହଁ, ଏଠି କଣ
ଗାଈ ତମେ ଉଠ।
ସାଇଡ୍ ଦିଅ। ଆମେ ଫିଲ୍ମ ଦେଖିକି ଆସିଲୁ। ହଁ, ଚାଲ।
ଏ ମହାଦେବଜୀ ବାଟ ଟିକେ
ରାତି 11 ହେଇଗଲା ଲୋ।
11:10 ହେଇଗଲା।
10 ହେଇଗଲା ନା? ବାପରେ। ସୋନା, ତୁ ପୁଣି ଯିବୁ। ଆଉ ଜଣଙ୍କର ମାଇଗ୍ରେନ୍ ଷ୍ଟାର୍ଟ ହେଇଗଲାଣି, ସେ ତା ମୁଣ୍ଡକୁ ଧରି
ନାଲି କୁର୍ତ୍ତିଟା ଟିକେ ବାହାର କରିକି ଦେଲ।
ଚାଲ। ହଁ, ଖୋଲା ଦଉ, ତୁ ଯା, ବାଏ। ହଁ, ଯା ଯା ଯା, ବାଏ। ହଁ, ସେ ଆଗ ଗଳିରେ ଯିବ, ଯା ଯା, ବାଏ। ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚିଗଲୁ। ଯାହାର ମାଇଗ୍ରେନ୍ ବାହାରିଥିଲା, ସିଏ ଏବିକା ଖାଉଛି, ତ ମେଡ଼ିସିନ ଖାଇବ। ଆଉ ମୁଭିଟା ଆପଣମାନେ ବି ଯାଇକି ଦେଖନ୍ତୁ, ରକ୍ତ ଗୋଲାପ ବହୁତ ହି ସୁନ୍ଦର ଅଛି, ସସ୍ପେନ୍ସ ବାଲା ମୁଭି। ଆଉ ଆପଣ ଯେତେବେଳେ ଦେଖିବେ, ପ୍ରଥମେ ତ ଆପଣମାନେ ଭାବିପାରିବେନି ଯେ କି ତାପରେ ଏଇଆ ହେବାର ଥିଲା କି ଷ୍ଟୋରିଟା ଆକ୍ଚୁଆଲି କୁଆଡ଼େ ଯାଇ କୁଆଡ଼େ ପହଞ୍ଚିଗଲା। ମାନେ ଆପଣ ଦେଖିଲେ ହିଁ ବୁଝିପାରିବେ ସସ୍ପେନ୍ସଟା କେଉଁଠି ଅଛି। ନହେଲେ ସେମିତି ସେତେବେଳେ ପୂର୍ବରୁ ଆପଣଙ୍କୁ ସେମିତି ଜଣା ହିଁ ପଡ଼ିବନି କି ହଁ, ମର୍ଡ଼ର ହେଇଗଲା, ଇଏ ହେଇଗଲା, ତାପରେ ଇଏ ହେବ, ତାପରେ ହେବ, ଫାର୍ଷ୍ଟ ଲାଗିବ। କିନ୍ତୁ ଲାଷ୍ଟରେ ସସ୍ପେନ୍ସଟା ଖୋଲୁଛି କ'ଣ ପାଇଁ ହେଇଥିଲା। ତ ବହୁତ ବଢ଼ିଆ ଅଛି। ହିରୋ ପୁରାପୁରି ନ୍ୟୁଡ୍ ହେଇକି ଦୌଡ଼ିଛନ୍ତି ମୁଭିରେ। ଓଡ଼ିଆ ମୁଭିରେ ତ ମୁଁ ଭାବିବି, ମାନେ ମୁଁ କହିବି କି ଏଇଟା ଫର୍ଷ୍ଟ କି ଗୋଟେ ହିରୋ ଉଲଗ୍ନ ହେଇ ଦୌଡ଼ିବା। ଗୋଟେ ଆର୍ଟିଷ୍ଟ ବହୁତ ସୁନ୍ଦର କରିଛନ୍ତି, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ତ ଆପଣମାନେ ବି ମୁଭିଟା ଦେଖନ୍ତୁ ଯାଇକି। ଆମମାନେ ତ ବହୁତ ଏନ୍ଜୟ କଲୁ, ପୁରା ନାଚିକି ଫଟେଇ ପକେଇଲେ ଏମାନେ ସବୁ, ନାଚି ପକେଇଲେ ସେଠି। ତ ଆପଣମାନେ ବି ଦେଖନ୍ତୁ ଥରଟେ।